ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, SES Puri, ଯାହାକି ଆପଣଙ୍କର ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ ତରଫରୁ 4 ଇୟର୍ ଇଣ୍ଟିଗ୍ରେଟେଡ଼୍ B.Ed ପାଇଁ ଆଡ଼ମିସନ୍ ନୋଟିଫିକେସନ୍ ଆସିଛି। ଯେପରି ଆପଣମାନେ 15 ଅକ୍ଟୋବର 2020ରୁ 3 ନଭେମ୍ବର 2020 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ କ'ଣ ନା 500 ଟଙ୍କାର ଆପ୍ଲିକେସନ୍ ଫି ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହା ପରେ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତ ଇନଫର୍ମେସନ୍ କହି ରଖିବି, କେବେ ନୋଟିଫିକେସନ୍ ଆପଣଙ୍କର ଆସିଲା, ଏହା ସହିତ ଆପଣଙ୍କର କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସମସ୍ତ ଜିନିଷ ଆପଣ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନୋଟିଫିକେସନ୍ଟି ରହିଛି କ'ଣ ନା SES Puri, ଯାହାକି ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ ପୁରୀ ତରଫରୁ ଆପଣଙ୍କର 2020ରୁ 24 ମସିହାରେ ଆପଣଙ୍କର BA B.Ed ଏବଂ BSc B.Ed ପାଇଁ ରହିଛି ଆପଣଙ୍କର ଆଡ଼ମିସନ୍ ନୋଟିଫିକେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କେତେ ସିଟ୍ ଅଛି ନା ଟୋଟାଲ୍ ଆପଣଙ୍କର 100ଟି ସିଟ୍ ଅଛି। 100ଟି ସିଟ୍ ମଧ୍ୟରୁ ଆପଣଙ୍କର BA B.Ed ମାନେ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ପାଇଁ 50 ଏବଂ ଆପଣଙ୍କର BSc B.Ed ମାନେ ସାଇନ୍ସ ପାଇଁ 50 ଏବଂ ସେଥିରେ ଆପଣଙ୍କର ଫିଜିକାଲ୍ ସାଇନ୍ସ ଏବଂ ଅଦର ସାଇନ୍ସ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆର୍ଟ୍ସ ମଧ୍ୟରେ କ'ଣ କ'ଣ ସବଜେକ୍ଟ ସବୁ ରହିଛି ନା ଆର୍ଟ୍ସରେ ଆପଣଙ୍କର ରହିଛି ଇଂରାଜୀ, ଓଡ଼ିଆ, ସାଂସ୍କ୍ରିଟ, economic, history, political science, geography, education। ଏଗୁଡ଼ାକ ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ରେ ରହିଛି। ଏବଂ ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର କ'ଣ ରହିଛି ନା physics, chemistry, mathematics, botany, geology, ଏତିକି ଆପଣଙ୍କର ଆର୍ଟ୍ସ ସାଇନ୍ସରେ ଆପଣଙ୍କର ରହିଛି କ୍ଲାସ୍। ଦେଖ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଯୋଗ୍ୟତା କ'ଣ ରହିଛି। ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଥିବେ ଆର୍ଟ୍ସ ଏବଂ ସାଇନ୍ସରେ, ଆପଣ ଆବେଦନ କରିପାରିବେ ଏଇ କୋର୍ସରେ। ଏବଂ ଏହା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ କରାଯିବ, ଫୋର୍ଥ ଅପସନାଲ୍କୁ ଛାଡ଼ି ଅନ୍ୟ ସମସ୍ତ ସବଜେକ୍ଟ ଯେଉଁ ଆପଣଙ୍କର ରହିଛି, ଆପଣଙ୍କର 10th ରହିଛି ଏବଂ ଆପଣଙ୍କର ରହିଛି ଯେଉଁ +2 ରହିଛି, +2ରେ ଫୋର୍ଥ ଅପସନାଲ୍ ସବଜେକ୍ଟକୁ ଛାଡ଼ି ଆପଣଙ୍କର ସମସ୍ତ ସବଜେକ୍ଟର ମାର୍କକୁ ନେଇକି ସେଠି ସିଲେକ୍ସନ୍ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର କ'ଣ ରହିଛି ନା ଗୋଟେ ମୁଖ୍ୟ କଥା ରହିଛି, ଯେଉଁମାନେ ସାଂସ୍କ୍ରିଟ ଷ୍ଟ୍ରିମ୍ରେ କରିଥିବେ ଯେଉଁ +2, ସେମାନେ ଆବେଦନ କରିପାରିବେ ନାହିଁ। ଏବଂ ଆପଣଙ୍କର ମୁଖ୍ୟତଃ ଓଡ଼ିଆ ସବଜେକ୍ଟ ଥିବା ଦରକାର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ। ଆପଣଙ୍କର HSC କିମ୍ବା ଆପଣଙ୍କର ଯେଉଁ ମିନିମମ୍ ଷ୍ଟାଣ୍ଡାର୍ଡ଼ ରହିଛି ME school, ସେଥିରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିପରି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ ନା www.sescollege.nic.in, ଏଇ ୱେବସାଇଟ୍କୁ ଯିବେ। ସେଠି ଆପଣଙ୍କର ଆପ୍ଲିକେସନ୍ ଉପଲବ୍ଧ ଅଛି। ସେ ଆପ୍ଲିକେସନ୍ଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ୱେବସାଇଟ୍ରେ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ପ୍ରିଣ୍ଟ ଆଉଟ୍ କରିବେ। ଏବଂ ମୁଖ୍ୟ କଥା ଆଉ ଗୋଟେ କହି ରଖୁଛି, ଯଦି ଆପଣମାନେ +2 ସାଇନ୍ସ କରିଥିବେ, ତେବେ ଆପଣ ଉଭୟ BA B.Ed ଏବଂ BSc B.Ed ପାଇଁ ଆବେଦନ କରିପାରିବେ। ସାଇନ୍ସ ପିଲା ଉଭୟ ଦୁଇଟା ଯାକ ପାଇଁ ଆବେଦନ କରିପାରିବେ। ଆର୍ଟ୍ସ ପିଲା କେବଳ ଆପଣଙ୍କର BA B.Ed ପାଇଁ ଆଡ଼ମିସନ୍ କରିବେ ବା ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କ'ଣ ନା ଯେଉଁ ଆପ୍ଲିକେସନ୍ ଫର୍ମ ଯାଇଛି, କମନ୍ ଆପ୍ଲିକେସନ୍ ଫର୍ମ, ସେଟାକୁ ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, କୌଣସି DTP ଦେବେନି, ଆପଣ ଡାଇରେକ୍ଟ ସେ ୱେବସାଇଟ୍କୁ ଯାଇ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଣ୍ଟ ସମୟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 500 ଟଙ୍କାର କମନ୍ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ, ଯାହାକି ଆପଣ ATM card, debit card ମାଧ୍ୟମରେ ପେ କରିପାରିବେ। ସେଠି ଆପଣଙ୍କର ୱେବସାଇଟ୍ରେ ଲିଙ୍କ୍ ଉପଲବ୍ଧ ଅଛି। 500 ଟଙ୍କାର ଆପ୍ଲିକେସନ୍ ଫି ଆପଣଙ୍କୁ ମାନେ ପେ କରିବା ପାଇଁ ପଡ଼ିବ। ଯଦି ଜଣେ ପିଲା ଆପଣଙ୍କର ଅଲଗା ଅଲଗା କୋର୍ସ ପାଇଁ ଆବେଦନ କରିବ, ଯେଉଁ ମାନେ BSc B.Ed ଏବଂ BA B.Ed ପାଇଁ ଆବେଦନ କରିବ, ତେବେ ତାକୁ ଦୁଇଥର ପେମେଣ୍ଟ କରିବା ପାଇଁ ପଡ଼ିବ। ତାକୁ ଦୁଇଥର ପେମେଣ୍ଟ କରିବା ପାଇଁ ପଡ଼ିବ, ଏଇଟା ମନେ ରଖନ୍ତୁ। ଏହା ସହିତ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ପେମେଣ୍ଟ ସମୟରେ, ତେବେ ଆପଣଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ରଖାଯାଇଛି। ଛଅ ମାନେ ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟି ହେଲ୍ପଲାଇନ୍ ନମ୍ବର ରଖାଯାଇଛି। ଏ ପାଞ୍ଚଟି ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣମାନେ ସମସ୍ତ ଡାଉଟ୍ ନିଜର ପଚାରିପାରିବେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏବଂ ଏହା ପରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ sescollege.nic.in, ଏଇ ୱେବସାଇଟ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେଖନ୍ତୁ, କେବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ମୁଁ ଆପଣଙ୍କୁ ନିଶ୍ଚିନ୍ତ କହି ରଖିବି ଏବଂ ଆପଣଙ୍କୁ SMS ମାଧ୍ୟମରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେ SMSକୁ ପଠାଇଦେବେ ଆପଣ ଯଦି ସିଲେକ୍ଟ ହେଇଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଏଠି ମଧ୍ୟ ଆପଣଙ୍କର ରହିଛି ହଷ୍ଟେଲ ଫେସିଲିଟି ପିଲାମାନଙ୍କ ପାଇଁ, ମାନେ ମେରିଟ୍ ଅନୁସାରେ ହଷ୍ଟେଲ ଫେସିଲିଟି ରହିଛି। ଏବଂ କୋର୍ସ ଫି କେତେ ରହିଛି? ଯେହେତୁ ଏଇଟା ସେଲ୍ଫ ଫାଇନାନ୍ସ କୋର୍ସ, ଆପଣଙ୍କର ବାର୍ଷିକ ରହୁଛି 4000, ମାନେ 40,000 ଟଙ୍କା।
ବାର୍ଷିକ ରହିବ ଆପଣଙ୍କର 40,000 ଟଙ୍କା ଆଡ଼ମିସନ୍ ଫି ଆପଣଙ୍କର 4 ବର୍ଷର। ସେମିତି ହିସାବ କରିଦିଅନ୍ତୁ, 4 ଇଣ୍ଟୁ 4 ମାନେ କେତେ ଆପଣଙ୍କର? 1,60,000 ଟଙ୍କା। 1,60,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ 4 ବର୍ଷରେ, ମାନେ କୋର୍ସ ଫି। ଏହା ସହିତ ଏହା ବାଦ ଆପଣଙ୍କର 5,000 ଲେଖାଏଁ ଆଡ଼ମିସନ୍ ଫି ରହୁଛି। ତାମାନେ ଆପଣଙ୍କୁ 45,000 ଟଙ୍କା ଲେଖାଏଁ ପଡ଼ିଯିବ ଆଡ଼ମିସନ୍ ଏବଂ କୋର୍ସ ଫି ସହିତ। ପ୍ରତ୍ୟେକ ବର୍ଷ 45,000 ଲେଖା 4 ବର୍ଷର ଆପଣଙ୍କୁ ଦେବା ପାଇଁ ପଡ଼ିବ। 45,000, 45,000, 45,000, 45,000 ଆପଣଙ୍କୁ କେବେ ଦେବା ପାଇଁ ପଡ଼ିବ ନା 1,80,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ 4 ବର୍ଷରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣ ଯେଉଁ ଆଡ଼ମିସନ୍, ମନେକର ଆପଣ ଆଡ଼ମିସନ୍ ନେଲେ, ସେଠୁ ଆପଣ ଟିସି କାଢ଼ିକି ବାହାର କରିବେ, ଆପଣଙ୍କୁ ସେ 5,000 ଟଙ୍କା ଆଉ ରିଟର୍ଣ୍ଣ ଦିଆଯିବ ନାହିଁ। ଯେଉଁ ଆପଣଙ୍କର ଥିବ ଯେଉଁ 40,000 ଟଙ୍କା, ସେଇଟାକୁ ଆପଣଙ୍କର ରିଟର୍ଣ୍ଣ କରିଦେବେ, ବଟ୍ ଆପଣଙ୍କର 5,000 ଟଙ୍କା ସେଟାକୁ ଆପଣଙ୍କୁ ଆଉ ରିଟର୍ଣ୍ଣ କରାଯିବ ନାହିଁ। ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ରହିଛି କ'ଣ ନା ଡକୁମେଣ୍ଟସ୍ କ'ଣ ଦରକାର। ଯେତେବେଳେ ଆପଣ ଆବେଦନ କରିବେ, ସେତେବେଳେ ଆପଣଙ୍କର ଡକୁମେଣ୍ଟସ୍ କ'ଣ ଦରକାର? ଦେଖନ୍ତୁ, ଆପଣଙ୍କ ମୁଖ୍ୟ କଥା ଯେ ଆପଣ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କଲା ପରେ ଗୋଟେ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ିବ। ସେ ଆଡ୍ରେସ୍ ମୁଁ ମଧ୍ୟ କହି ରଖିବି। ଦେଖନ୍ତୁ, ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର। ପ୍ରଥମତଃ ଆପଣଙ୍କର ଦଶମ ଏବଂ +2ର ଦରକାର ମାର୍କସିଟ୍ ଏବଂ ଏହା ସହିତ ଆପଣଙ୍କର ଯେଉଁ ମାର୍କସିଟ୍ ସାର୍ଟିଫିକେଟ୍ ଦଶମ ଏବଂ +2ରେ ଦରକାର। ଏବଂ ଆପଣଙ୍କର ଯଦି ଓଡ଼ିଆ ଦଶମ ଶ୍ରେଣୀରେ ଓଡ଼ିଆ ସବଜେକ୍ଟ ନାହିଁ, ତେବେ ଆପଣ ଯେଉଁ ME ସ୍କୁଲରେ ବା ସପ୍ତମ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ପଢ଼ିଥିବେ, ସେଠି ଗୋଟେ ଟିଚରଙ୍କ ପାଖରୁ ଓଡ଼ିଆ ପଢ଼ିଥିଲେ ବୋଲି ଗୋଟେ ଲେଖା ନେଇକି ଆସିବେ। ନହେଲେ ପ୍ରାୟତଃ ସମସ୍ତଙ୍କର ଓଡ଼ିଆ ଦଶମ ଶ୍ରେଣୀରେ ଥାଏ, ଏଇଟା କିଛି ଆବଶ୍ୟକତା ନାହିଁ। ଏବଂ ଏହାପରେ ଆପଣଙ୍କର ରହିଛି ରେସିଡେନ୍ସ ସାର୍ଟିଫିକେଟ୍। ଆପଣଙ୍କର ତହସିଲଦାର ଠାରୁ, ଆଡ଼ିସନାଲ୍ ତହସିଲଦାର କିମ୍ବା ତହସିଲଦାର ଠାରୁ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଆପଣ ଯଦି ମାନେ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, SC, ST, SEBC କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ତେବେ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଏବଂ ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ସେଥିପାଇଁ ମଧ୍ୟ ସାର୍ଟିଫିକେଟ୍ ଦରକାର। ଯଦି ଏକ୍ସ ସର୍ଭିସମ୍ୟାନ୍ ପାଇଁ ଥିବେ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଦରକାର। ମୁଖ୍ୟତଃ ଆପଣଙ୍କର କ'ଣ କ'ଣ ଦରକାର ନା ମେଟ୍ରିକ୍, +2 ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ଯେଉଁମାନେ କାଷ୍ଟ ଥିବେ, ସେମାନଙ୍କର କାଷ୍ଟ ଦରକାର। ଯେଉଁମାନେ କାଷ୍ଟ ନାହିଁ, ସେମାନଙ୍କ ଦରକାର ନାହିଁ। ଯେଉଁମାନେ ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ସେମାନଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଦରକାର। ସେଇଟା ସମସ୍ତଙ୍କ ପାଇଁ ଜରୁରୀ ନୁହେଁ। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ଥିବେ, ତେବେ ସେମାନଙ୍କ ସାର୍ଟିଫିକେଟ୍ ଦରକାର, ସେଥିପାଇଁ କୋଟା ଅଛି। ଏବଂ ଏହା ସହିତ ଆପଣଙ୍କର ସର୍ଭିସ୍ ଡିଫେନ୍ସ ପର୍ସନାଲ୍ ବା ଡିଫେନ୍ସରେ ଯେଉଁମାନେ ଥିବେ, ସେମାନଙ୍କର ଦରକାର। ଏବଂ ଯେଉଁମାନେ ମଧ୍ୟ ମାଇଗ୍ରାଣ୍ଟ ଥିବେ, ମାନେ ବିଭିନ୍ନ ଜାଗାରେ ସେ ଉଠିକି ଥିବେ, ସେମାନଙ୍କର ଯଦି ଥିବ, ତେବେ ସେଗୁଡ଼ା ଦରକାର, ଯଦି ଆପଣ କୋଟାରେ ବିଲଙ୍ଗସ୍ କରୁଥିବେ। ନହେଲେ ଏଇଟା ସମସ୍ତଙ୍କ ପାଇଁ ଜରୁରୀ ନୁହେଁ। ଦେଖନ୍ତୁ, ଏହିପରି ଭାବରେ ଜଣେ ପିଲା ଏବେ ସେପାରେଟଲି ମାନେ ଆବେଦନ କରିବେ ଏବଂ ଆପଣଙ୍କର ଫାଇନାଲ୍ ଲିଷ୍ଟ ପ୍ରକାଶ ପାଇବ ୱେବସାଇଟ୍ରେ ଏବଂ ପିଲାମାନଙ୍କୁ ମଧ୍ୟ ଇନଫର୍ମେସନ୍ ଦିଆଯିବ। ଦେଖନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହି ରଖିଲି ଆବେଦନ କରିବେ, ଆପଣଙ୍କର ଆବେଦନ କରିବା ପରେ ନିଜର ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ କେଉଁଟାକୁ ସେଣ୍ଡ କରିବା ପାଇଁ ପଡ଼ିବ, ମୁଁ କହିଦେଉଛି ଆପଣଙ୍କୁ। SCS college ପୁରୀର ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ମାନେ ଯେଉଁ ଡାଉନଲୋଡ଼ କରିବେ, ଡାଉନଲୋଡ଼ କଲା ପରେ ତାଙ୍କୁ କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପ୍ରିଣ୍ଟ ଆଉଟ୍ କରିବେ ଏବଂ ତାକୁ ସେଣ୍ଡ କରିବା ପାଇଁ ପଡ଼ିବ ସମସ୍ତ ସପୋର୍ଟେଡ଼ ଡକୁମେଣ୍ଟ ସହିତ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି କେଉଁ ମାଧ୍ୟମରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ ତାଙ୍କୁ। ଦେଖନ୍ତୁ, କଲେଜର ଆଡ୍ରେସ୍ ଯେଉଁ ରହୁଛି ଆପଣଙ୍କର କ'ଣ ନା ସାମନ୍ତ ଚନ୍ଦ୍ରଶେଖର ଅଟୋନମସ୍ କଲେଜ, ପୁରୀ। ଆପଣ ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ ନିଜର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣଙ୍କର ପୁରା ଡିଟେଲ୍ସ A to Z ମୁଁ ଆପଣଙ୍କୁ କହିଦେଲି। ଆପଣ ଏହିପରି ଭାବରେ ନିଜର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ସେଣ୍ଡ କରିପାରିବେ କଲେଜକୁ। ଦେଖନ୍ତୁ, ଯଦି ଏହାପରେ ଆପଣଙ୍କର କିଛି ଡାଉଟ୍ ରହୁଛି, ତେବେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, SCS college Puri, ଯେଉଁଥିରେ କି ଆପଣଙ୍କୁ ସଫିସିଏଣ୍ଟ ଡିଟେଲ୍ସ ମିଳିଯିବ। ସେଠୁ ଆପଣ ଜାଣିପାରିବେ ସମସ୍ତ ଇନଫର୍ମେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।